ରାଜବଂଶର ଦାୟିତ୍ୱ। ସମୟ ସୁଅରେ ରାଜଗାଦି ସିନା ବିଲୋପ ହୋଇଗଲା, ହେଲେ ଗଣତନ୍ତ୍ର ପରେ ବି କିନ୍ତୁ ବଞ୍ଚିଛି ସେହି ଶାସନ ଆଉ କ୍ଷମତା। ଗଞ୍ଜାମ ଧରାକୋଟ ରାଜପରିବାରର ଏକମାତ୍ର ରାଜକୁମାରୀ ତଥା ରାଜା ହେଉଛନ୍ତି ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ରାଜା ରାଜୁଡ଼ା ଶାସନ ତ ଆଉ ନାହିଁ, କିନ୍ତୁ 800 ବର୍ଷର ରାଜକୀୟ ପରମ୍ପରାକୁ ତାଙ୍କ ଦ୍ୱାରା ସମ୍ପାଦିତ ହେଉଥିବାର ଦୃଶ୍ୟ ଆମେ ଦେଖି ଆସୁଛନ୍ତି ରଥଯାତ୍ରା ସମୟରେ। ରାଜକୀୟ ପୋଷାକ ସହ ହାତରେ ତରବାରୀ ଧରି ରାଜା ବେଶରେ ନିଜ କର୍ତ୍ତବ୍ୟ ପାଳନ କରନ୍ତି ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ହେଲେ ଏଥର କିନ୍ତୁ ଅବତୀର୍ଣ୍ଣ ହୋଇଛନ୍ତି ପ୍ରତ୍ୟକ୍ଷ ରାଜନୀତିର ରଣକ୍ଷେତ୍ରରେ। ପଞ୍ଚାୟତ ପଲିଟିକ୍ସର ମଇଦାନକୁ ଓହ୍ଲାଇଛନ୍ତି ସୁଲକ୍ଷଣା ଗୀତାଞ୍ଜଳି। ଧରାକୋଟ ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ ଦାଖଲ କରିଛନ୍ତି ନାମାଙ୍କନ। ପୂର୍ବତନ ବିଧାୟିକା ତଥା ମା ନନ୍ଦିନୀ ଦେବୀ ଏବଂ ସମର୍ଥକଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସେ। କହିଛନ୍ତି, ଲୋକଙ୍କ ସେବା କରିବା ପାଇଁ ରାଜନୀତି ହେଉଛି ଶ୍ରେଷ୍ଠ ମାଧ୍ୟମ।
ମୁଁ ଭାବୁଛି କି ପଲିଟିକ୍ସ, ଏଇଟା ମୋ ମତ କି ପଲିଟିକ୍ସ ସବୁଠୁ ବେଷ୍ଟ ମିଡ଼ିୟମ୍ ହେଉଛି ଲୋକମାନଙ୍କର ସେବା କରିବାକୁ। ସେଇଥିପାଇଁ ମୁଁ ଆସିଛି ଆଜି ଯେ ମୁଁ ଲୋକମାନଙ୍କର ସେବା କରିପାରିବି।
କେବଳ ରାଜପରିବାର କାହିଁକି, ବିଧାୟକ, ସାଂସଦଠୁ ମୁଖ୍ୟମନ୍ତ୍ରୀ ଭଳି ପଦପଦବୀର ସ୍ୱାଦ ଚାଖିଥିବା ରାୟଗଡ଼ାର ଗମାଙ୍ଗ ପରିବାର ବି କ୍ଷମତା ଦଖଲ କରି ଆସୁଛନ୍ତି ବର୍ଷ ବର୍ଷ ଧରି। ବିଧାୟକ ରଘୁନାଥ ଗମାଙ୍ଗୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗୋ, ପୂର୍ବତନ ସାଂସଦ ତଥା ତାଙ୍କ ପତ୍ନୀ ହେମା ଗମାଙ୍ଗୋ, ପୂର୍ବତନ ମନ୍ତ୍ରୀ ଭାଗୀରଥୀ ଗମାଙ୍ଗୋ, ପୁତୁରା ତଥା ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗୋ। ଆଜକୁ 56 ବର୍ଷ ଧରି ରାୟଗଡ଼ା ଜିଲ୍ଲା ଖିଲାପଦର ସରପଞ୍ଚ ପଦବୀ ଏହି ପରିବାର ଦଖଲରେ ରହିଆସିଛି। କାରଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ଆସିଛନ୍ତି ଜଣଙ୍କ ପରେ ଜଣେ। ହେଲେ ଏଥର କିନ୍ତୁ ବ୍ୟତିକ୍ରମ ଦେଖାଦେଇଛି। ଗିରିଧାରୀ ଗମାଙ୍ଗଙ୍କ ଶ୍ୱଶୁରଙ୍କ ତିନି ପୁତ୍ର ବୋହୂ ଉଷା, ସବିତା ଓ ପାର୍ବତୀ ଓହ୍ଲାଇଛନ୍ତି ନିର୍ବାଚନକୁ। ଉଷା ସରପଞ୍ଚ ପଦବୀ ପାଇଁ, ସମିତି ସଭ୍ୟ ପାଇଁ ପାର୍ବତୀ ଓ ଜିଲ୍ଲା ପରିଷଦ ପାଇଁ ସବିତା ନାମାଙ୍କନ ଦାଖଲ କରିଛନ୍ତି। ସେପଟେ ନବରଙ୍ଗପୁର ଜିଲ୍ଲାରେ ବି ରୋଚକ ଲଢ଼େଇ। ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଲିପିକା ମାଝୀ ପାପଡ଼ାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ଆସନ ପାଇଁ ଲଢ଼ୁଥିବା ବେଳେ ବିପକ୍ଷରେ ଛିଡ଼ା ହୋଇଛନ୍ତି ଭୁଜବଳଙ୍କ ଝିଆରୀ ଭାନୁମତୀ। ଅର୍ଥାତ୍ ଏଠି ପୁରା ଫ୍ୟାମିଲି ଫାଇଟ୍।
ଚଳିତ ନିର୍ବାଚନରେ ମଧ୍ୟ ମୋର ସେତେଟା ଆଗ୍ରହ ନଥିଲେ ଖିଲାପଦର ଗ୍ରାମବାସୀ ପୁନର୍ବାର ମୋ ଉପରେ ଆସ୍ଥା ଓ ଭରସା ରଖିଛନ୍ତି। ପୂର୍ବରୁ ଏହି ପରିବାର ରାଜନୀତି ସହିତ ଜଡ଼ିତ ଓ ଲୋକଙ୍କ ସଙ୍ଗେ ସଂଶ୍ଳିଷ୍ଟ ହୋଇ ବର୍ତ୍ତମାନ ସୁଦ୍ଧା ରହିଛନ୍ତି।
କିନ୍ତୁ ପଲିଟିକାଲରେ ସେ ଯେହେତୁ ଅଲଗା ଦଳରୁ ଠିଆ ହେଉଛନ୍ତି, ତ ସେ ତାଙ୍କ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ମୁଁ ମୋ ଦଳକୁ ରିପ୍ରେଜେଣ୍ଟ କରିବି। ଆଉ ସେ ତାଙ୍କ ଦଳ ପାଇଁ କାମ କରିବେ, ମୁଁ ମୋ ଦଳ ପାଇଁ କାମ କରିବି।
ତ ପରିବାର ଉପରେ କିଛି ଫଟୋ ଆସୁନଥିବ ନା?
ନା ଆଜ୍ଞା, ନା।
ଭଉଣୀ ଭଉଣୀ ପଟେ, ରିଲେସନ୍ ରିଲେସନ୍ ପଟେ ରହିବ। ଇଲେକ୍ସନ୍ ମଇଦାନରେ ଇଲେକ୍ସନ୍ ଲଢ଼େଇ ହେବ।
ଏସବୁ ଭିତରେ ଅଣରାଜନୈତିକ ପରିବାର ବି ଓହ୍ଲାଇଛନ୍ତି ମଇଦାନକୁ। ଜଗତସିଂହପୁର ଜିଲ୍ଲା ପଣ୍ଡୁଆ ପଞ୍ଚାୟତରେ ବାପ, ଝିଅ, ବୋହୂ ଲଢ଼ୁଛନ୍ତି ଭିନ୍ନ ଭିନ୍ନ ପଦବୀରେ। କବି, ସାହିତ୍ୟିକ ତଥା ଅବସରପ୍ରାପ୍ତ ସରକାରୀ କର୍ମଚାରୀ କୈଳାସ ଚନ୍ଦ୍ର ସ୍ୱାଇଁ ସରପଞ୍ଚ ପଦବୀ ପାଇଁ ଏବଂ ତାଙ୍କ ଝିଅ ଶୁଭଶ୍ରୀ ସମିତି ସଭ୍ୟା ପଦବୀ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି କୈଳାସଙ୍କ ବୋହୂ ସ୍ୱପ୍ନିତା ସ୍ୱାଇଁ ଜିଲ୍ଲା ପରିଷଦ ସଦସ୍ୟା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ତ ଆମର ଯେଉଁ ନୀତି ହେଲା, ଆମର ରାଜନୀତି ନୁହେଁ ସେବା ନୀତି। ଏଇ ନୀତିକୁ ନେଇ ଆମେ ଚେଷ୍ଟା ବହୁତ ପୁରା ଚେଷ୍ଟା କରିବୁ ଯେ କେମିତି ପୁରା ତାକୁ ଲୋକ ପାଖରେ ପହଞ୍ଚିକି ଭଲ କାର୍ଯ୍ୟଟା କରିବୁ।
ସରକାରୀ ଯୋଜନାକୁ କାର୍ଯ୍ୟ କରିବା ପାଇଁ ମୁଁ ପଣ କରେ। ଯେଉଁଭଳି ଭାବରେ ବାଲିଘରକୁ ନେଇକରି ଫାଉଣ୍ଡେସନ ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କରୁଛୁ, ସେଇଭଳି ଭାବରେ ଲୋକଙ୍କର ହିତ ପାଇଁ ମୁଁ କରିବି।
ଆସିକାରୁ ମନୋଜ ମୁନି, ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା, ନବରଙ୍ଗପୁରରୁ ନବଘନ ବିଷୋୟୀ ଏବଂ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।